ଏମ୍ଏସ୍ପି ପ୍ଲାଣ୍ଟ ବିରୁଦ୍ଧରେ ତେଜିଲା ଜନଅସନ୍ତୋଷ, ପରିଚାଳନା କର୍ତ୍ତୃପକ୍ଷଙ୍କୁ ଅଟକାଇଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହଳଦିଆଗୁଣା ସ୍ଥିତ ଏମ୍ଏସ୍ପି ପ୍ଲାଣ୍ଟ କମ୍ପାନୀ ସାମାଜିକ ଦାୟିତ୍ୱବୋଧତା କାର୍ଯ୍ୟରେ ଅବହେଳା ସାଙ୍ଗକୁ ପରିଚାଳନା କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ନେଇ ସ୍ଥାନୀୟ ଅଞ୍ଚଳରେ ଜନଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ଷ ବର୍ଷ ଧରି କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ରାତି ଅଧିଆ ବେଆଇନ ଛଟେଇ ଏବଂ ପ୍ଲାଣ୍ଟ ପରିପାର୍ଶ୍ୱ ଗାଁରେ ଚାଲିଥିବା ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟରେ ଅବହେଳା ନେଇ ସ୍ୱର ଉଠାଇଥିବା ସରପଞ୍ଚଙ୍କୁ ଦୁର୍ବ୍ୟବହାର ନେଇ ପ୍ଲାଣ୍ଟ ପରିପାର୍ଶ୍ୱରେ ଚାପା ଉତ୍ତେଜନା ଲାଗି ରହିଛି।
କହିଛୁ ନା ତୁ କାହିଁକି ତୁ ମତେ ଡାକି ନେଇଯିବୁ? ଆପଣ ତ କ୍ଷମା ମାଗିଲେ ସବୁ ସମାଧାନ ହେଲା। ମୁଁ ସରପଞ୍ଚ ପୂର୍ବରୁ ମୁଁ ଗୋଟେ ଗାଁ ଲୋକ ଏଠିକାର। ମୁଁ ଏଠିକାର ଗାଁ ଲୋକ, ମୋ ଜାଗା ଯାଇଛି, ମୁଁ ପ୍ରଭାବିତ ହେଉଛି।
ଏପରିକି ଏମ୍ଏସ୍ପି ପରିଚାଳନା କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଅଧିବାସୀ ଦାବି ପୂରଣ ନିମନ୍ତେ ପ୍ଲାଣ୍ଟ ଫାଟକ ସମ୍ମୁଖରେ ବାରମ୍ବାର ଅଟକାଉଥିବା ପରିଲକ୍ଷିତ ହୋଇଛି। ସେହିପରି ନିକଟରେ ଏମ୍ଏସ୍ପି ପରିଚାଳନା କର୍ତ୍ତୃପକ୍ଷ ଭିପି ବସନ୍ତ ସାହୁଙ୍କୁ ମଧ୍ୟ ଗ୍ରାମବାସୀମାନେ ଦୁଇଥର ଅଟକାଇଥିବା ଜଣାପଡ଼ିଛି। ଏଥିନେଇ ଚାଷ ଜମି ହରାଇଥିବା କ୍ଷତିଗ୍ରସ୍ତ ଗ୍ରାମବାସୀ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଲେବର କମିଶନର ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନାହିଁ ବୋଲି ସରପଞ୍ଚ ସଞ୍ଜୟ ମୁଣ୍ଡା ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କଣ ରହିଛି ତାଙ୍କର ଅଭିଯୋଗ।
ମୁଁ ସଞ୍ଜୟ ମୁଣ୍ଡା, ଗୋବର୍ଦ୍ଧନ ପଞ୍ଚାୟତର ସରପଞ୍ଚ। ମୋ ଘର ହେଉଛି ବଣୁଆ ଏବଂ ଆଜି ଦୀର୍ଘ 20ରୁ 25 ବର୍ଷ ପାଖାପାଖି ହେଲା plant MSP sponge iron limited ଯେଉଁ ହଳଦିଆଗୁଣା ଗ୍ରାମରେ ଅବସ୍ଥିତ ଅଛି, ନିରବଚ୍ଛିନ୍ନ ଭାବରେ ଦୀର୍ଘ 25 ବର୍ଷ ଧରିକି ଚାଲିଲାଣି। କିନ୍ତୁ ଦେଖିବା ପାଇଁ ଯାଉ ମିଳୁଛି ବର୍ତ୍ତମାନ ଯେ 25 ବର୍ଷ ପ୍ଲାଣ୍ଟ ଚାଲିବା ସତ୍ତ୍ୱେ ଏଠାକାର ଯେଉଁ CSR କାମ, ଯେଉଁ ଡେଭଲପମେଣ୍ଟ କାମ ହେବା କଥା, ତାହା ବିଲକୁଲ ପରିଲକ୍ଷିତ ହେଉନାହିଁ। କିଛି ମାତ୍ରାରେ ହେଉଥିଲା, କିନ୍ତୁ ଗୋଟେ ବର୍ଷ ପୂର୍ବରୁ ଯେଉଁ ପବ୍ଲିକ୍ ହିୟରିଂ ହେଲା ଯେଉଁ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ, ସେ ପବ୍ଲିକ୍ ହିୟରିଂ ଯେଉଁ ଦିନଠାରୁ ହେଇଛି, ତା'ର ନେକ୍ସଟ ମାସଠାରୁ ସମ୍ପୂର୍ଣ୍ଣ ପେରି ପେରି କାମ ବର୍ତ୍ତମାନ ବନ୍ଦ ହେଇଯାଇଛି। ତ ଏ ବାବଦରେ ଯେତେବେଳେ ସରପଞ୍ଚ ଭାବରେ, ସରପଞ୍ଚ ତ ଅଲଗା କଥା, କିନ୍ତୁ ମୋର ଘର ହେଉଛି ଜଷ୍ଟ ପ୍ଲାଣ୍ଟର ବାହାରେ। ଆମ ଯେତିକି ପିଲାମାନେ ଅଛନ୍ତି ସବୁ ଆଦିବାସୀ ପିଲା। ତ ବାରମ୍ବାର ଆମେ କମ୍ପାନୀକୁ କହୁଛୁ, କିଛି ଲୋକାଲ ନିଯୁକ୍ତି କଥା କୁହନ୍ତୁ କି ସ୍ଥାନୀୟ ଲୋକମାନଙ୍କର ପିଇବା ପାଣି କଥା କୁହନ୍ତୁ କି ଗୋଟେ ସ୍କୁଲ, ଆମର ପ୍ରାଇମେରୀ ସ୍କୁଲଟେ ଅଛି ଏବଂ ହାଇସ୍କୁଲଟେ ଅଛି, ତା'ର ଡେଭଲପମେଣ୍ଟ କାମ ହଉ କୁହନ୍ତୁ, କିଛି କିଛି ପରିବେଶକୁ ସୁରକ୍ଷା ଦେବା ପାଇଁ, ଯେଉଁ ଏନଭାୟରମେଣ୍ଟକୁ କ୍ଲିୟର କରିବା ପାଇଁ ଯେଉଁ ପ୍ଲାଣ୍ଟେସନ୍ ହେଇଥିଲା, କିଛି ଗଛକୁ ଆମେ ସରପଞ୍ଚ ହେଲା ପରେ କିଛି ଲଗେଇଥିଲୁ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସାହାଯ୍ୟରେ ହିଁ। କିନ୍ତୁ ସେ ଗଛ ଗୁଡ଼ାକୁ ଏ ବର୍ଷ ପାଣି ପ୍ରବଳ ଖରା ସତ୍ତ୍ୱେ ସେ ପାଣି ଦେବା ପାଇଁ ଆମେ କହିଥିଲୁ, କିନ୍ତୁ ପାଣି ମଧ୍ୟ ଦେଇନାହାନ୍ତି। ତ ଏହିପରିକା ସିଚୁଏସନ୍ ଯେତେବେଳେ ଛୋଟ ମୋଟ ସମସ୍ୟାକୁ ଗ୍ରାମର ଆମେ ଆସିକି ମ୍ୟାନେଜମେଣ୍ଟ ପାଖରେ ଆମେ ପ୍ରସ୍ତାବ ଦେଇଥାଉ, ବିଲକୁଲ ସେମାନେ ଶୁଣି ଯାଇନଥାନ୍ତି। ଯେଉଁ ଲ୍ୟାଣ୍ଡ ଲୁଜର ମାନେ ଅଛନ୍ତି, ଆମ ଆଦିବାସୀ ଲୋକମାନଙ୍କର ଯେଉଁ ଜମି ହରାଇଥିବା ଲୋକମାନେ, ସେମାନେ ଆଜି ଆଉ ଏ ପ୍ଲାଣ୍ଟରେ ଆଉ ମ୍ୟାକ୍ସିମମ୍ ଲୋକ ନାହାନ୍ତି। ସେମାନେ ବିଭିନ୍ନ ପ୍ରକାର ରୋଗ, ବିଶେଷ କରି ଟିବି ଏବଂ କିଡ଼ନୀ ଆଫେକ୍ଟ ଦ୍ୱାରା ବହୁତ ଲୋକମାନେ ମରିଗଲେଣି। କିନ୍ତୁ ତାଙ୍କ ବିଷୟରେ କହିବା ସତ୍ତ୍ୱେ ପଲ୍ୟୁସନ୍ର ମଧ୍ୟ କୌଣସି କଣ୍ଟ୍ରୋଲ ହେଉନାହିଁ। ଏଥିପାଇଁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ବି ଆମେ ଯାଇକି ଗୋଟେ କମ୍ପ୍ଲେନ୍ ମଧ୍ୟ ଦେଇଥିଲେ। ତ ଏହିପରିକା ଭାବରେ ବାରମ୍ବାର ଯେତେବେଳେ କମ୍ପାନୀକୁ ଆମେ କହୁଛୁ, ଛୋଟ ଲୋକ 15 ବର୍ଷ ଧରିକିରି ବି କାମ କରିଥିଲେ, କିନ୍ତୁ ସେମାନଙ୍କୁ ୱିଦାଉଟ୍ ଏନି ନୋଟିଫିକେସନ୍ ମନ ଇଚ୍ଛା ସେମାନଙ୍କୁ ବାହାର କରିଦିଆଗଲା। ଆଉ ଏଇ ଜାଗାରେ ଜଣେ ଆମର ମଉସା ଅଛନ୍ତି, ସେ ଆମର ଗୌତମ ଗିରି ବୋଲି ଜଣେ ବ୍ୟକ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରିବେ। ଏ ମଉସା ଇଏ 25 ବର୍ଷ ଧରିକି କାମ କଲେ, କିନ୍ତୁ ରାତାରାତି ତାଙ୍କୁ ବାହାର କରିଦିଆଗଲା। ଆଉ ତାଙ୍କୁ କୌଣସି ସୂଚନା ନାହିଁ। ତାକୁ କହିଦିଆଗଲା, ତୁମର ବୟସ ହେଇଗଲା ଆଉ ତୁମେ ଦେଖିପାରୁନ, ତୁମେ କାମ କରିପାରୁନ, ତେଣୁକରି କାଲିଠୁ ତୁମେ ଆସିବ ନାହିଁ। ଏ ବାବଦରେ ଆମେ ଲେବର କମିଶନରକୁ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲେ ଏବଂ ସରକାରୀ ସ୍ତରରେ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏମିତି କରିବା ସମୟରେ ଆମର ଯେଉଁ ବସନ୍ତ ସାହୁ, ଯେଉଁ ଜେନେରାଲ ମ୍ୟାନେଜର ଅଛନ୍ତି, MSP sponge iron ଲିମିଟେଡ଼ର ଯେଉଁ ଜେନେରାଲ ମ୍ୟାନେଜର ଅଛନ୍ତି, ସେ କିଛି ଦିନ ପୂର୍ବରୁ ତାଙ୍କୁ ମୁଁ କଥା ହେଉଥିଲି ପ୍ଲାଣ୍ଟେସନ୍ ବିଷୟରେ, ପାଣି ଢାଳିବା ବାବଦରେ। କିନ୍ତୁ ସେ ବ୍ୟକ୍ତି ତାର ଗୋଟେ ମୋତେ ମିସବିହେଭ୍ କରିକି ସେ ତାର କହିଲା ଯେ ତୁମେ କ'ଣ ଲୋକାଲିଟି ସରପଞ୍ଚ ଦେଖେଇ ଯାଉଛ, ତୁମେ କେଉଁଝରକୁ ଆସ, ତୁମର ମୁଁ ଅକାତ ଦେଖେଇଦେବି। ଏ ବାବଦରେ ତାଙ୍କୁ ଆମେ ମଝିରେ ଛେକିଥିଲେ। ଆଉ ଛେକିବା ସମୟରେ ସେ କ୍ଷମା ମାଗିକିରି ମାଗିଲେ ଏବଂ ସେଇଟା ଆମର ସମାଧାନ ହେଇଥିଲା। କିନ୍ତୁ ପୁଣି 2-3 ଦିନ ପୂର୍ବରୁ ଯେତେବେଳେ ଆମେ ପ୍ଲାଣ୍ଟକୁ ଯାଉଥିଲେ, ସେ ସିକ୍ୟୁରିଟି ଲୋକମାନେ ମଧ୍ୟ ଆମକୁ ମନା କଲେ ଯେ ତୁମକୁ ପ୍ଲାଣ୍ଟରେ ପଶିବା ପାଇଁ ମନା କରାହେଇଛି। ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ସରପଞ୍ଚ ଭାବରେ ହେଉ କି ଗୋଟେ ସ୍ଥାନୀୟ ସଚେତନ ନାଗରିକ ହିସାବରେ ଯେତେବେଳେ ମୁଁ ପ୍ଲାଣ୍ଟକୁ ଯାଉଛି, କିଛି ଛୋଟ ମୋଟ ଜିନିଷ ସମସ୍ୟା କଥା ହେଉ କି ଗାଁର ସମସ୍ୟାକୁ ନେଇକି ଯେତେବେଳେ ଆମେ ଯାଉଛୁ କଥା ହେବା ପାଇଁ, ତାହେଲେ ସେ ବସନ୍ତ ସାହୁ ହେଉ କିମ୍ବା ସେ ମ୍ୟାନେଜମେଣ୍ଟର ଅସୁବିଧାଟା କେଉଁଠି ରହିଲା? ତ ଯେଉଁଥିପାଇଁ କି ଆଜି ଆମେ ତାଙ୍କୁ ଏଠି ଆମେ ତାକୁ ଅଟକେଇକି ତାଙ୍କୁ ଆମେ ବୁଝିବା ପାଇଁ ଚାହିଁଲୁ ଯେ ତୁମର ପ୍ରୋବ୍ଲେମ୍ କ'ଣ, ଆମେ ପ୍ଲାଣ୍ଟ ପଶିବା ପାଇଁ ଲୋକାଲ ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ କାହିଁକି ତୁମେ ମନା କରୁଛ? ଏଇଥିପାଇଁ ଆମେ ତାକୁ ଅଟକେଇଥିଲୁ। ତାକୁ ପଚରା ପଚରି କରିବା ଭିତରେ ସେ କହିଲା ଯେ ନା, ମୁଁ କିଛି ଏ ବିଷୟରେ କହିନାହିଁ। ଆମେ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଇ।